ଟ୍ରମ୍ପଙ୍କ ଟାରିଫ ଚେତାବନୀ। ରୁଷଠାରୁ ଶସ୍ତା ତେଲ କିଣିବାକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ନୂଆ ଧମକ। ସେମାନେ ବାଣିଜ୍ୟ କରନ୍ତୁ, ମୁଁ ଟାରିଫ ବଢ଼ାଇବି, କହିଲେ ଟ୍ରମ୍ପ। ପୁରୀ ଜିଲ୍ଲା ଗୋପ ବଜାରରେ ବୁଲିଲା ବୁଲଡୋଜର। 60 ଫୁଟିଆ ରାସ୍ତା ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ। ବରିଷ୍ଠ ଅଧିକାରୀଙ୍କ ସହ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ହସ୍ପିଟାଲରେ 2 ଘଣ୍ଟା ଓପିଡି ସେବା ବନ୍ଦ। 10 ଦଫା ଦାବି ପୂରଣ ନେଇ ଆଜିଠୁ ସକାଳ 9ଟାରୁ 11ଟା ରୋଗୀ ଦେଖୁନାହାନ୍ତି ଡାକ୍ତର। ସବୁଠି ରୋଗୀ ସେବା ବ୍ୟାହତ। ଓପିଡି ଆଗରେ ଲାଗିଛି ଲମ୍ବା ଧାଡ଼ି। କରଞ୍ଜିଆ ବଣମୁଣ୍ଡା NH 220ରେ ସିରିଜ ଦୁର୍ଘଟଣା। ମାଛକାନ୍ଦଣା ଘାଟିରୁ ଓଲଟିଲା ଦୁଇ ଲୁହା ପ୍ଲେଟ୍ ବୋଝେଇ ଟ୍ରେଲର। ଲୁହା ପ୍ଲେଟ୍ ତଳେ ଚାପି ହୋଇ ଜଣେ ଡ୍ରାଇଭର ମୃତ, ଅନ୍ୟ ଜଣେ ଗୁରୁତର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣିରେ ହେବ ହଜାରେ ଲୋକଙ୍କ ସମସ୍ୟାର ସମାଧାନ। ଭେନେଜୁଏଲା ସଙ୍କଟ ନେଇ ଆଜି ଜାତିସଂଘର ଜରୁରୀ ବୈଠକ। ଏପଟେ ଭେନେଜୁଏଲା ଉପରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ଚେତାବନୀ। ଆମେରିକାର ସର୍ତ୍ତ ନ ମାନିଲେ ପରିଣାମ ହେବ ଭୟଙ୍କର। ଆଜି ମ୍ୟାନହଟନ କୋର୍ଟରେ ହାଜର ହେବେ ମାଦୁରୋ।